ମଧ୍ୟାହ୍ନ ଭୋଜନ ଖାଇ ହଠାତ୍ ଅଚେତ ହୋଇଗଲେ ଶହ ଶହ ଛାତ୍ରଛାତ୍ରୀ। ପେଟ ପେଟ କହି ଘଣ୍ଟା ଘଣ୍ଟା ଧରି ତଳେ ଗଡ଼ିଲେ। ଝାଳନାଳ ହୋଇ ମେଡିକାଲକୁ ଦୌଡ଼ିଲେ ବାପା ମା। ମଧ୍ୟାହ୍ନ ଭୋଜନରେ ପଡିଥିଲା ପୁଳା ପୁଳା ଝିଟିପିଟି। ହଁ ଆଜ୍ଞା, ଆଜି ସକାଳୁ ସକାଳୁ ପେଟ ପେଟ କହି ସ୍କୁଲ ଆଗରେ ଗଡ଼ିଲେ ଶହ ଶହ ଛାତ୍ରଛାତ୍ରୀ। କିଏ କହିଲା ମୋର ମୁଣ୍ଡ ବୁଲାଉଛି ତ ଆଉ କିଏ କହିଲା ମୋର ପେଟ କାଟୁଛି। ଆଉ ଭକ ଭକ ହୋଇ ସ୍କୁଲ ପିଣ୍ଡାରେ ଖାଲି ବାନ୍ତି କରି ପକାଇଲେ, ଯାହାକୁ ଦେଖି ଆବାକାବା ହୋଇଗଲେ ବାପା ମା। କିଛି କୁଆଡୁ ଉପାୟ ନ ପାଇ ପିଲାମାନଙ୍କୁ ବାଇକ୍ରେ ଧରି ମେଡିକାଲରେ ଭର୍ତ୍ତି କଲେ। ଆଉ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଟିଟିଲାଗଡ଼ ଉପଖଣ୍ଡ ଅନ୍ତର୍ଗତ ମୁରିବାହାଲ ବ୍ଲକ ବଡ଼ ତେନ୍ତୁଳିଖୁଣ୍ଟି ଗାଁର ସରକାରୀ ବିଦ୍ୟାଳୟରେ। ହଁ ଆଜ୍ଞା, ମଧ୍ୟାହ୍ନ ଭୋଜନରେ ବାହାରିଥିଲା ପୁଳା ପୁଳା ଝିଟିପିଟି। ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାଙ୍କୁ ଦିଆଯାଉଥିବା ମଧ୍ୟାହ୍ନ ଭୋଜନରେ ପିଲାମାନେ ଝିଟିପିଟି ମିଶା ଭାତ ଡାଲି ଖାଇଥିଲେ, ଯାହାପରେ ହଠାତ୍ ଅସୁସ୍ଥ ହୋଇ ପେଟ ପେଟ କହି ତଳେ ଗଡ଼ିଥିଲେ। ଆଉ ଏଭଳି ପ୍ରକାର ଖାଦ୍ୟକୁ ଖାଇ ହଠାତ୍ ଅସୁସ୍ଥ ହୋଇପଡ଼ିଛନ୍ତି ଏବେ ଶହ ଶହ ଛାତ୍ରଛାତ୍ରୀ, ଯାହାକୁ ନେଇ ଅଭିଭାବକଙ୍କ ମହଲରେ ଦେଖାଦେଇଛି ଏବେ ଉତ୍ତେଜନା।
ମୋର୍ ନାଁ ହେମଲତା ବେହେରା। ଗୋଟେ ଛୁଆ ଆମର୍ ଗାଁନେ ତେନ୍ତୁଳିଖୁଣ୍ଟି ନେ ସ୍କୁଲନେ ଭାତ ଖେଲା। ସେ ଭାତ ଖେଲାକେ ପେଟ ଦୁଖୁଛି ଆର୍ ମୁଡ଼କି ରହିଛି। ଝିଟିପିଟି ଗୋଟେ ପଡିଥିଲା ସେନେ।
ତ ଖାଦ୍ୟ ଦିଆ ହେଉଥିଲା। ଖାଦ୍ୟ ଦିଆହେଲା ଭିତରେ କିଛିଟା ଛୁଆକେ ଖାଦ୍ୟ ଦେଇଥିଲେ ନା, ଆଉ ତାପରେ ଦେଖିଲେ ଯେ ଖାଦ୍ୟରେ ଝିଟିପିଟି ଗୋଟେ ପଡ଼ିଛି। ତାପରେ ସାଙ୍ଗେ ସାଙ୍ଗେ ବନ୍ଦ କଲେ ଆଉ ନାଇଁ ଦେଇନା ଖାଦ୍ୟ। କିନ୍ତୁ ତା ପୂର୍ବରୁ କିଛି ଛୁଆଟା ଖାଇ ଦେଇଥିଲେ ନା।
କେନ୍ ମାନେ?
ଏବେ ବର୍ତ୍ତମାନ ଛୁଆମାନେ ନାଇଁ କେନୁ ସମସ୍ତଙ୍କୁ ପେଟ ଦରଦ ହଉଛି ବୋଲିକିରି କହୁଛନ୍।
ତେବେ ଆପଣମାନେ ମଧ୍ୟ ଏ ଭିଡିଓରେ ଦେଖିପାରୁଥିବେ କେମିତି ସ୍କୁଲ ଆଗକୁ ଘେରି ଠିଆ ହୋଇଛନ୍ତି ଅଭିଭାବକମାନେ। ହୋହାଲ୍ଲା କରି ବାଇକ୍ରେ ନିଜ ପିଲାଙ୍କୁ ଧରି ମେଡିକାଲକୁ ଦୌଡ଼ି ଆସୁଛନ୍ତି, ଆଉ କେତେ ଲମ୍ବା ଲାଇନରେ ଠିଆ ହୋଇ ଡାକ୍ତର ବାବୁଙ୍କୁ ଦେଖାଉଛନ୍ତି।
ସ୍କୁଲର ଭାତ ଝିଟିପିଟି ପଡ଼ିଥିଲା ତ ସେନ ଲାଗି ପେଟ ଟିକେ ଦରଦ ହଉଛେ ବୋଲସନ୍। ଝିଟିପିଟି ପଡ଼ିଯାଇଥିଲା ଭାତ ନେ। ଛୁଆମାନେ ପେଟ ଦରଦ ହଉଛେ ବୋଇଲେ, କିଏ ବାନ୍ତି ଲାଗୁଛେ ବୋଇଲା, କିଏ ଟଟି ଦରଦ ହଉଛେ ବୋଇଲା।
ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ତେନ୍ତୁଳିଖୁଣ୍ଟି ନୋଡାଲ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏମିତି କିଛି ଅଭାବନୀୟ ଦୃଶ୍ୟ। ଅସୁସ୍ଥ ହୋଇ ଛାତ୍ରଛାତ୍ରୀ ଏବେ ଟିଟିଲାଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସ୍କୁଲର ମଧ୍ୟାହ୍ନ ଭୋଜନ ଖାଇ ହଠାତ୍ ଅସୁସ୍ଥ ହୋଇପଡ଼ିବା ପରେ ଭାତ ଡାଲିକୁ ଦେଖିବାରୁ ସେଥିରୁ ମିଳିଥିଲା ଖାଲି ଝିଟିପିଟି। ଆଉ ମଧ୍ୟାହ୍ନ ଭୋଜନ ଖାଇବା ପରେ ହିଁ ପିଲାମାନଙ୍କ ଦେହରେ ଦେଖା ଦେଇଥିଲା ବାନ୍ତି ଏବଂ ମୁଣ୍ଡ ବିନ୍ଧାର କାରଣ, ଯାହାକୁ ନେଇ ସାରା ଗାଁରେ ଏବେ କୋକୁଆ ଭୟ ସୃଷ୍ଟି ହୋଇଛି। ଆଉ ପିଲାମାନଙ୍କ ଅବସ୍ଥାକୁ ନେଇ କ'ଣ କହୁଛନ୍ତି ଡାକ୍ତର ବାବୁ, ଟିକେ ଶୁଣି ନିଅନ୍ତୁ।
ହଁ, ତେନ୍ତୁଳିପଡ଼ା ସ୍କୁଲର ଛୋଟ ଛୋଟ ଇଏ ଗୁଡ଼ା ଷ୍ଟୁଡେଣ୍ଟ ଗୁଡ଼ାକ ଆଜି ଏମ୍ସିଏଚ୍ରେ ଭର୍ତ୍ତି ହେଇଛନ୍ତି। ହାରାହାରି 100 ପାଖାପାଖି ଏବେ ହେଇଗଲେଣି, ଆସୁଛନ୍ତି। ଆଉ ପେସେଣ୍ଟମାନଙ୍କୁ ସମସ୍ତଙ୍କୁ ଟ୍ରିଟମେଣ୍ଟ ଦିଆହେଉଛି। ବିଭିନ୍ନ ନର୍ସମାନଙ୍କୁ ଡାକିକି, ଯେଉଁମାନେ ଡ୍ୟୁଟିରେ ନଥିଲେ, ଡାକ୍ତର ଯିଏ ଚାଇଲ୍ଡ ସ୍ପେଶାଲିଷ୍ଟ, ସମସ୍ତଙ୍କୁ ଡାକିକି ତାଙ୍କ ଟ୍ରିଟମେଣ୍ଟ କରାହେଉଛି। ଏପର୍ଯ୍ୟନ୍ତ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି। ଏବେ କିଛି ସେମିତି କିଛି ଅଘଟଣ ଘଟିନି।
ପିଲାମାନଙ୍କ ଖାଇବା ଥାଳିରୁ ବାହାରିଥିଲା ଝିଟିପିଟି, ଯେଉଁ ଝିଟିପିଟି ମୃତ ଅବସ୍ଥାରେ ରହିଥିବା ବେଳେ ତାର ଅନେକ ଅଂଶ ଭାତ ଡାଲମାରେ ଗୋଳେଇ ହୋଇଥିଲା। ଆଉ ସେଇ ଗୋଳା ଭାତ ଡାଲମାକୁ ଖାଇଥିଲେ ଶହ ଶହ ଛାତ୍ରଛାତ୍ରୀ। ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢୁଥିବା ସମସ୍ତ ଛାତ୍ରଛାତ୍ରୀ ଭାତ ଡାଲମା ଖାଇଥିଲେ। ଆଉ ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇବା ପରେ ଦେଖା ଦେଇଥିଲା ଏଭଳି ଅଭାବନୀୟ ଦୃଶ୍ୟ, ଯାହାପରେ ଏବେ ଛାତ୍ରଛାତ୍ରୀଙ୍କ ହାତରେ ସାଲାଇନ୍ ଲାଗିବା ସହ କାହାକୁ ମଧ୍ୟ ଡକ୍ଟରମାନେ ଇଞ୍ଜେକ୍ସନ ଦେଉଛନ୍ତି। ସେପଟେ ଏଭଳି ଅଭାବନୀୟ ଘଟଣା ଘଟିବା ପରେ ହେଡମାଷ୍ଟର କିମ୍ବା ପାଚିକାଙ୍କର କୌଣସି ବି ପ୍ରତିକ୍ରିୟା ମିଳିପାରିନାହିଁ। ଅଭିଭାବକମାନଙ୍କ କହିବା କଥା ଯେ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ପାଚିକା ଗୋଷ୍ଠୀଙ୍କ ଅବହେଳା ଯୋଗୁଁ ଏଭଳି ଅଭାବନୀୟ ଘଟଣା ଘଟିଛି, ଯାହା ପିଲାମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିଛି। କେହି ସ୍କୁଲ ପିଲାମାନଙ୍କ ପ୍ରତି ଦାୟିତ୍ୱବାନ ନାହାନ୍ତି। ଯଦି କୌଣସି ଅଘଟଣ ଘଟିଯାଏ ତ ଦାୟୀ କିଏ ରହିବ ବୋଲି ଅଭିଯୋଗ କରିଛନ୍ତି। ସେପଟେ ପିଲାମାନଙ୍କର ଚିକିତ୍ସା କରୁଥିବା ଡାକ୍ତରଙ୍କ କହିବା କଥା ଯେ ପିଲାମାନେ ଏବେ ସୁସ୍ଥ ଅଛନ୍ତି, ଫୁଡ ପଏଜନ ହୋଇଥିବା ଅନୁମାନ କରାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କ ଅବସ୍ଥା ସୁଧୁରି ଆସୁଛି। ସେପଟେ ବଲାଙ୍ଗୀର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କହିବା କଥା ଯେ ସ୍କୁଲକୁ ଏନେଇ ତଦନ୍ତକାରୀ ଟିମ୍ ପଠାଯାଇଛି, ରିପୋର୍ଟ ପରେ ଘଟଣାର ତଦନ୍ତ କରାଯିବ।
ତେବେ ଆଗକୁ ଦେଖିବାକୁ ବାକି ରହିଲା ଯେ କୁନି କୁନି ପିଲାମାନଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରୁଥିବା ସ୍କୁଲ କର୍ତ୍ତୃପକ୍ଷ ଓ ପାଚିକାମାନଙ୍କ ଉପରେ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.